ବର୍ତ୍ତମାନ ମୋର ସିଂହଦ୍ୱାରରେ ବସି ଦେବୀ କି ମାନବୀ, ଡାହାଣୀ କି ପିଶାଚିନୀ, ଇଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକି ଦେଉଅଛି। ଅତି ଶୀଘ୍ର ବୁଝି କରି ଆସ।
ବୁଝିବି।
ହଁ।
ବୁଝିବା ପୂର୍ବରୁ ଯୋଉ ଆଜ୍ଞା ବରାଦ ଦେଇଛନ୍ତି ତାଙ୍କ ଗୀତଟା ଗାଇଦେବା।
ହଁ। ଗାଇଦେବା।
ଏ ମା, ଏଇଟା ନାଲିଆ।
ନାଲିଆ।
ଗୋଟେ ଘରେ କେତେଟା ପତା ରହୁଛି? 13ଟା। ଗୋଟେ ଘରେ ଆଜ୍ଞା 13ଟା ପତା ରହୁଛି।
ହଁ।
ଆଚ୍ଛା।
ଏକା, ଦୁକା, ତିକା, ଚୌକା, ପଞ୍ଝା, ଛକା, ସତା, ଆଠ, ନକା, ଦହ, ଗୋଲି, ରାଣୀ, ରାଜା।
ହଁ, ରାଜା ରହୁଛି ଆଉ।
ଏକାଠୁ ରାଜା ପର୍ଯ୍ୟନ୍ତ କିଏ କଣ ଜାଣିଛ?
ନାଇଁ।
ଆଜ୍ଞା ସେ ତାସ ଖେଳନି, ସେ ତାସ ଖେଳିଲେ ନାଶ ହେଇଯିବ।
ଆଉ କୋଉ ତାସ ଖେଳିବେ?
ଏ ତାସକୁ ଧରି ଆମେ ସମସ୍ତେ ଖେଳୁଛେ।
ଆଚ୍ଛା, ଏକା କଣ ଦୋକା କଣ କୁହ?
ଏ 13ଟା ପତ କିଏ କଣ,
କିଏ କଣ କୁହ?
ହଁ।
କାହା ଯୋଗୁଁ ଏ ସଂସାର ଚାଲିଛି, ଏ 13ଟା ପତ ଜାଣିବାକୁ ପଡିବ ତ।
ଆଚ୍ଛା। ହଁ।
ଇଏ ହଉଛି ଆତ୍ମଜ୍ଞାନ ବିଷୟରେ।
ଆଚ୍ଛା ଆଚ୍ଛା,
ହଁ।
ଏ ଆଗ ଶୁଣ ଅଙ୍ଗ ନନ୍ଦ ନନ୍ଦନା, ଶୁଣ ଅଙ୍ଗ ନନ୍ଦ ନନ୍ଦନା, ତାସ ଖେଳ ବନ୍ଦନା, ତାସ ଖେଳ ବନ୍ଦନା, ଶୁଣ ଗୋ ନନ୍ଦ ନନ୍ଦନା।
ହଁ।
ଏ ମା, ଇଏ ହଉଛି ତାସ ଖେଳ ବର୍ଣ୍ଣନା।
ହଁ। ଆଚ୍ଛା।
ଏଟା କଣ?
ଏକାଠୁ ରାଜା ପର୍ଯ୍ୟନ୍ତ କହିବା।
ହଁ।
ପ୍ରଥମରେ ଏକା।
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 ଏକା କିଏ ଜାଣିଛ?
କିଏ ସେ?
କିଏ ସେ?
ଏକା ଅଟେ ଏକ ବ୍ରହ୍ମ, ଏକା ଅଟେ ଏକ ବ୍ରହ୍ମ, ଦୁକା ଜୀବ ଯେ ପରମ। ଏକା ଅଟେ ଆଜ୍ଞା, ଏକା ହେଲା ଏକ ବ୍ରହ୍ମ, ଦୁକା ହେଲା ଜୀବ ଆଉ ପରମ।
ଆଚ୍ଛା। ହଁ।
ତାପରେ ତିକା, ତିକା ଅଁଳା ପିଉଳା ଶିଶୁ ମୁନାରେ ଗଣନା, ଶୁଣ ଗୋ ନନ୍ଦ ନନ୍ଦନ।
ଟିକା।
ଏ ମା, ତିକା ହେଲା ଅଁଳା ପିଉଳା ଶିଶୁମନା ବା ତ୍ରିଗୁଣ ସତର ତମ।
ହଁ। ଆଚ୍ଛା। ହଁ।
ତିକା ଗଲା।
ଗଲା।
ତାପରେ ଆସିଲା ଆଜ୍ଞା ଚୌକା।
ଚୌକା।
ଚୌକା କିଏ?
କିଏ ସେ?
ଚୌକା ଯେ ଚାରି ବେଦ, ପାଞ୍ଚ ମନ ଆତ୍ମା ଭେଦ। ଚୌକା ଯେ ଚାରି ବେଦ, ପାଞ୍ଚ ମନ ଆତ୍ମା ଭେଦ। ମଣିମା ଆଜ୍ଞା, ଚୌକା ହେଲା ଚାରି ବେଦ, ଋକ ଯଜୁ ଶ୍ୟାମ ଅଥର୍ବ।
ହଁ। ଆଚ୍ଛା। ହଁ।
ପଞ୍ଝା ହେଲା ପାଞ୍ଚ ମନ, ଅମନ ସୁମନ ଦୁମନ କୁମନ ବିମନ, ପାଞ୍ଚ ମନ ପଞ୍ଝା।
ମନ। ହଁ। ହଁ।
ତାପରେ ଛକା।
ଛକା।
ଛକା ଅଟେ ଷଢ଼ ମନୁଷ୍ୟଙ୍କର ଭେଦନା, ଶୁଣ ନନ୍ଦ ନନ୍ଦନ। ଏ ମା, ଛକା ହେଲା ଆଜ୍ଞା ମନୁଷ୍ୟଙ୍କର ଷଢ଼ ଐରି।
ହଁ। ଆଚ୍ଛା।
ଷଢ଼ ଐରି କଣ କଣ?
କଣ?
ଲୋଭ, ମୋହ, କ୍ରୋଧ, ମଦ, ମାଂସ, ମତ୍ସର୍ଯ୍ୟ।
ଆଚ୍ଛା।
ଇଏ ତା ଛକା ହେଲା ଷଢ଼ ଐରି।
ହଁ।
ତାପରେ ସତା। ସତା ଅଟେ ସାତ ବାର, ଅଷ୍ଟାଙ୍ଗ ଯୋଗ ଶରୀର। ସତା ଅଟେ ସାତ ବାର, ଅଷ୍ଟାଙ୍ଗ ଯୋଗ ଶରୀର।
ଏ ସାତ ବାର ଜାଣିଥିବ?
ହଁ।
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି।
ହଁ।
ଇଏ ହେଲା ସାତ ବାର।
ଆଚ୍ଛା।
ଅଠା ହେଲା ଅଷ୍ଟାଙ୍ଗ ଯୋଗ।
ହଁ।
ଋଷି ମୁନି ମାନେ ଯୋଉ ଅଷ୍ଟାଙ୍ଗ ଯୋଗ ସାଧନ କରୁଥିଲେ, ଇଏ ହେଲା ଅଷ୍ଟାଙ୍ଗ ଯୋଗ।
ହଁ। ଆଚ୍ଛା।
ତାପରେ ନକା।
କଣ?
ନକା।
ନକା ଅଟେ ନବଗ୍ରହ, ଦଶମ ଦ୍ୱାର ଘଟଣା ଶୁଣ ଗୋ ନନ୍ଦ ନନ୍ଦନ। ଏ ମା, ନକା ହେଲା ନବଗ୍ରହ।
ହଁ। ଆଚ୍ଛା।
ନବଗ୍ରହ କଣ କଣ ଜାଣିଛ?
କଣ?
ଜାଣିନ?
ନା।
ସୋମ, ମଙ୍ଗଳ, ବୁଧ, ଶୁକ୍ର, ଶନି, ରବି, ରାହୁ, କେତୁ, ବୃହସ୍ପତି, ଇଏ ହେଲା ନବଗ୍ରହ।
ଆଚ୍ଛା। ହଁ।
ଦହ।
ଦହ।
ଦହ ହେଲା ମନୁଷ୍ୟର ଆଜ୍ଞା ଦଶ ଦ୍ୱାର।
ଆଚ୍ଛା।
10ଟା ଦ୍ୱାର ମନୁଷ୍ୟର ଜାଣିନ?
କୋଉଟା କୋଉଟା?
ଗଣ।
ହଁ।
ଆଖି ଦୁଇ, ନାସା ଦୁଇ, କର୍ଣ୍ଣ ଦୁଇ, ପାଟି, ଗୁହଦ୍ୱାର।
2, 4, 6, 20।
ତମ ଘର କହୁଛି 20। 8, ପିସାବ ଦ୍ୱାର 9।
ହଁ।
ଆଉ ଗୋଟେ ଦ୍ୱାର କୋଉଠି ଅଛି ଜାଣିଛ ମନୁଷ୍ୟର?
କୋଉଟା ଅଛି ମଣିଷର?
ଆଉ କୋଉଠି?
ତମ ଘର ଦ୍ୱାର କହୁଛି କଟକ ଚୌଦ୍ୱାର। ହରେ, ମନୁଷ୍ୟର ଆଉ ଗୋଟେ ଦ୍ୱାର ଅଛି ମସ୍ତକରେ।
ହଁ।
ଏ ଶିଶୁମୁନା ଦ୍ୱାର ତାଳୁରେ ଯୋଉଟା ଅଛି।
ଆଚ୍ଛା।
ଆମେ ଛୋଟ ପିଲାଟି ହେଇଥିବା, ମା ମାନେ ଯୋଉ ତେଲ ଘଷୁଛନ୍ତି, ମଡଉଛନ୍ତି, ସେଇଟା ଶିଶୁମୁନା ଦ୍ୱାର ଲୋ ମା।
ହଁ। ହଁ। ତେଲ ଦେଇଦି।
ସେ ଦ୍ୱାର ଏବେ ଦେଖିପାରିବାନି, ମଲେ ଦେଖିବ।
ଆଉ କେବେ?
ଦହ ହେଲା ଦଶ ଦ୍ୱାର। ତାପରେ ରହିଲା ଆଜ୍ଞା ଗୋଲି, ରାଣୀ, ରାଜା।
ରାଜା।
ଗୋଲା କିଏ, ରାଣୀ କିଏ, ରାଜା କିଏ, ଭଲା ବି ଟିକେ ଲକ୍ଷ୍ୟ କର।
ହଁ।
ଗୋଲା ଗାଲା ହାଟପୁର, ରାଣୀ ଯେ ଚେତା ମନ୍ଦିର। ଗୋଲା ଗୋଲା ହାଟପୁର, ରାଣୀ ଯେ ଚେତା ମନ୍ଦିର। ଏ ମା, ଯୋଉ କହୁନାହାନ୍ତି ଆଜ୍ଞା ଗୋଲା ହାଟ, ଆଜି ଆମେ କାହା ପାଇଁ ନାଟ କରୁଛେ ଏଠି?
ହଁ। ହଁ। କାହା ପାଇଁ?
ପେଟ ପାଇଁ ଆଜ୍ଞା ସବୁ ନାଟ, ପେଟ ପାଇଁ ସବୁ ନାଟ।
ନାଟ।
ଗୋଲା ହେଲା ପେଟ, ରାଣୀ ହେଲା ଚେତା ମନ୍ଦିର।
ହଁ। ଆଚ୍ଛା।
ଆମକୁ ଯିଏ ଚେତଉଛି, ରେ ବାଇ ମନ ସୁଦିଗରେ ଯା, ତୁ କୋଉ ଦିଗରେ ଯାଉନି, ଯିଏ ଚେତଉଛି ସିଏ ହେଲା ଚେତା।
ହଁ।
କିଏ? ଓହୋ, ଆଉ ରହିଲା ଆଜ୍ଞା ରାଜା।
ହଁ।
ରାଜା କିଏ ଲୋ ମା?
କିଏ ସେ?
ରାଜା ଅଟେ ନାରାୟଣ ପରମ ବ୍ରହ୍ମ। ରାଜା ଅଟେ ନିରାକାର, ପ୍ରାଣୀଙ୍କ ତର୍କ ଘଟଣା ଶୁଣ ଅଙ୍ଗ ନନ୍ଦ ନନ୍ଦନ। ଯେ ଚିନ୍ତଇ ପରମନ୍ଦ ତା ମନ୍ଦ ଚିନ୍ତତି ଗୋବିନ୍ଦ। ଇଏ ମୋର ମନ୍ଦ ଚିନ୍ତା କଲା, ଇନି ମାରିଲେ କହିଲା, ନିଜାଗା ମାଡ଼ ଖାଇଲା।
ହଁ।
ଏହିପରି ଏ ତାସ ଖେଳିଲେ ହବ ନା, ସେ ତାସ ଖେଳିଲେ ତ ନାଶ ହେଇଯିବ।
ଏବେ ତ ତାସ ଖେଳିକିରି କେତେ ଲୋକ ଧରେଇ ପହଲାଣି।
ତମେ କିଏ? ତମ ନାମ କଣ?
ଆଚ୍ଛା।
ତମ ଗ୍ରାମ କୋଉଠି?
ହଁ।
ତମ ବାପା କିଏ, ମା କିଏ? ଏ ଜମ୍ବୁ ନଦ ଅଙ୍ଗିନୀ ମୋ, ଜମ୍ବୁ ନଦ ମାନେ ସୁବର୍ଣ୍ଣ ରେ, ସୁବର୍ଣ୍ଣ ବରଣୀ କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନୀ ମୋ, ଭାସି ଯାରେ ଜମ୍ବୁ ନଦ।
ଆଚ୍ଛା। ହଁ।
ତୁ ଚାଲଥିଲୁ ତୋ ବାଟରେ, ମୁଁ ଚାଲଥିଲି ମୋ ବାଟରେ, ଦେଖା ହେଲା ତୋର ଭାସି ଯାରେ ଜମ୍ବୁ।
ଦେଶ ଭୂପସୁତ ସୁଦୟା କରିଦିଅ ତ, ମତ୍ସ୍ୟ ଦେଶ ଭୂପସୁତ ସୁଦୟା କରିଦିଅ ତ।
ହଁ
ପଚାରନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନେ ନ ବସି ଯାରେ ଜମ୍ବୁନଦ।
संभालो लौटन की चाल खड़ी संभालो। जमुना रागिनी मोर कम कोटे भासी जरे जमुना रागिनी।
ଏ ମାଏ, ଜମ୍ବୁନଦ ମାନେ ସୁବର୍ଣ୍ଣ ରେ, ସୁବର୍ଣ୍ଣ ବରଣୀ, କମ୍ବୁ ମାନେ ଶଙ୍ଖ।
ହଁ। ଆଚ୍ଛା। ହଁ। ଆଚ୍ଛା।
ତମର ଶଙ୍ଖ ପରି କଣ୍ଠରେ ମତେ ଉତ୍ତର ଦିଅ।
ନାହିଁ।
ତମେ କିଏ? ତମ ବାପା କିଏ? ମା କିଏ?
ହଁ।
କଣ ପାଇଁ ଏ ସ୍ଥାନରେ ଉପସ୍ଥିତ?
ଆଚ୍ଛା।
ତମ ବାପା ନା କହିଦେଲେ ଜାଣିଦେବି ତମେ କାହା ଘରର ଝିଅ। ଆଉ କହିଦିଅ ମା।
ହଁ। ପ୍ରତିହାର ଶୁଣ ଶୁଣ ଦୂତରେ କହୁଛି ଭଲା।
ହଁ, କହୁଛି ଭଲା।
ଆମେ ତିନି ଲୋକ କିଏ ସେ ହେଲେ? ନାଇଁ, ଆମେ ତିନି ଲୋକ କିଏ ସେ ହେଲେ ତମ ବୋପା।
ଖାଇଦଉନ, ଖାଇଦିଅ।
ଖାଇଦିଅ ଖାଇଦିଅ।
ଖାଇଲେ ପରା ଏବେ।
କିଅଟା ଖାଇବ?
ଆଡ ଗଲେ ଇଏ ଠେଲା, ତାଆଡ ଗଲେ ସେ ଠେଲା, ଆପଣ ଆଉ ସମ୍ଭାଳି ପାରୁନାହାନ୍ତି।
କଣ ସମ୍ଭାଳି ପାରିବି ମୁଁ?
ଆପଣ ମୋ ସାହୁକାର, ମୁଁ ତମର ଚାକର।
ହଁ, ଚା କେତେଥର ପିଇଲଣି? ଚା କେତେ ଥର ପିଇଲଣି? ଚା ଦେଇନ କିଏ? ଆଉ କଣ ମୁଁ ଚା କରିବି?
ଏ ତ ପେଲେ ବୋଲଛୁ କଥା।
ହଁ,
ଯଦି ଚାନ୍ନୁ କହି ଯାଇଥିବ ତିନି ଜଣ ପେଲେ ବୋଲେ ଆଉ ଜଣେ ସେ ସମ୍ଭାଳିବ କିରେ?
ଆଙ୍କେ ଆଉ ସମ୍ଭାଳି ପାରୁନାହାନ୍ତି
ସିଏ ପେଲିବାକୁ ଇଚ୍ଛା କରିବା କଣ?
ଉଠିବ ନା, ହାତରେ ଉଠିବ ନା ଆଉ।
ଆଜ୍ଞା।
ହଁ,
ମୁଁ ଆପଣଙ୍କର ଚାକର ମାନେ ଚାକର, ଆପଣ ମୋର ସାହୁକାର।
ଚାକର। ହଁ,
ଆପଣ ଟିକେ ସମ୍ଭାଳିବା କଥା ନା।
ମୁଁ ସମ୍ଭାଳିବା ପାଇଁ ଆଉ ତ
ମହାପ୍ରଭୁ, ଦି ଜଣ ସ୍ତ୍ରୀ ଲୋକ ଆସିଛନ୍ତି।
କଣ କହିଲେ?
ସେ କହିଲେ, ଶୁଣ ଶୁଣ ଦୂତବର, କହୁଅଛି ଭଲା, ଆମେ କିଏ ହେଲେ ତୋ ବୋପାର ଏମିତି ଦେଖେଇ କହିଲା।
କହୁଅଛି ଭଲା। ହଁ, ଏମିତି ଏମିତି କହିଲେ।
ହଁ,
ୟାକୁ ବାନ୍ଧି ଦିଅ ଦୂତ, ଏ ପାଷଣ୍ଡିୟତ ଓ ପ୍ରଥନରେ ଖିଚିତ ହେ ଯକ୍ଷ କି ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶ ହେ। ଆକୁ ଦେଖିକିରି ଆଗକୁ ପଛକୁ ହେଲା, ଆକୁ ଦେଖିକିରି ଆଗକୁ ପଛକୁ ହେଲା।
ମୁଁ ଏମିତି ହଉନି ଆଜ୍ଞା, ମତେ ଜଣେ ଏମିତି କରଉଛି।
ଆଉ କିଏ କରଉଛି? ତମକୁ କିଏ କରଉଛି?
ସେ କରେ ଆଗୁ, ତମେ ଡରେ ଆଗୁ। ମହାପ୍ରଭୁ
ଦୂତ, ଏ ଅଲକ୍ଷଣୀ ବୁଦ୍ଧ ମୋର ପରାକ୍ରମ ଜାଣିନି ନା।
ଜାଣିନି, କହିଦିଅନ୍ତୁ, କହିଦିଅନ୍ତୁ
ହଁ,
ସେଟା ମୁଁ କାଣ ଜାଣିବି?
ଆଉ କିଏ ଜାଣିବ?
ତମ ମାଇପ ଜାଣିବ।
ଏ ପରାକ୍ରମ ଭଳି ମାଇପ ଜାଣିବ? ଏ କଣ ସତ କଥା?
ତମେ କେତେ?
ଆଉ ସିଏ କାଣ ଜାଣିବ ତ ମାଇପ
ଚୁପ୍! ଆରେ ଯୁଦ୍ଧକୁ ଆସିଲେ ମାଇପ କଣ ଯୁଦ୍ଧକୁ ଆସିବ?
ଆଇବନି।
ଜାଣିଛୁ କଣ ହଉଛି? ନ ଜାଣେ ଅଜ୍ଞାନ ମୋର ପରାକ୍ରମ।
ବୁଦ୍ଧି ନିଜର ହୋଇଆରି ବାବ ନ ଜାଣେ ଅଜ୍ଞାନ ମୋର ବୁଦ୍ଧି ନିଜର ହୋଇଆରି ବାବ
ଜାଣ ଜାତିର ଦିବସ କମ୍ପିତ ହୁଏ
ଦଶ କମ୍ପିତ ହୁଏ ବୋଲରେ ଦିଅ ଦୂତ ଏ ପାଷାଣ୍ଡିୟତ ପ୍ରଧାନ ରଖେ।
ବାନ୍ଧି ଦିଅ ଦୂତ ଏ ପାଷଣ୍ଡିଆ ଅପର୍ଥ ନ ରଖି। ହଁ ରେ, ସେ ଝିଅ ପିଲାଟା ଏମିତି କରିବୁ ହାତ ଉଠିଲା ହାତରେ।
କେତେ ବଳରେ।
ଆଖେ ପୁଅ ଆଳେ ଆଖେ ପୁଅ ନଳା ଗଛ ହଲ ହଲ ହଉଥିଲେ, କେଡ଼େ ମୋଟା ହେଇଗଲୁଣୁ?
ଏଇଟା ନାଇଁ।
ଏଇଠି ନାଇଁ।
ନାଇଁ।
ହଁ,
ଏଇଟା ନାଇଁ।
ଏଇଠି ସେଇଠି ନାଇଁ, ସେ ବିମ୍ବାର ଟେମ୍ପୁରେ ପଳେଇଲା।
ଏଇଠି ନାଇଁ।
ନାଇଁ।
କାଇଁ ସେ ଉପରେ ବସନ୍ତି?
ବଇବି।
ହଁ, ଆରେ ଢାପ ଉପରେ ଜୋରରେ ବସ, ଭଲ ଆରାମରେ ବସ।
ବଇଲି।
ମୁଁ ଯେମିତି ବସୁଥିଲି।
ଆମ ଘରେ ଲେଇନ୍ଦିଆ ବହୁଛି ନା।
ତମ ଘରେ କିଛି କହିବେନି, କିନ୍ତୁ ମୁଁ କହିବି। ଏଥର ମରିବା ପାଇଁ ପ୍ରସ୍ତୁତ ହୋଇଯା।
ତମେ ମତେ ମାରିବ?
ହଁ।
ମାରୁନ, କିଏ ମନା କଲା ଭେ?
ଦୂତ, ୟାକୁ ମୁଁ ଗଣେଶ ଅବସ୍ଥା କରି ମାରିବି,
କି ଅବସ୍ଥା?
ଗଣେଶ ଅବସ୍ଥା କରି ମାରିବି।
ଏ ଗଣେଶର ଯେମିତି ପେଟଟା ଭାରିଥିଲା, ଆର ହେଲେ ପେଟ ଭାରିବ।
ଚୁପ୍! ମୂର୍ଖ ପିଲା, ପେଟ ଭାରିବା କଥା ନାଇଁ ରେ। ଗଣେଶଙ୍କର ମୁଣ୍ଡ ଯେମିତି ଶିବ ଛିଡେଇ ଦେଇଥିଲେ, ଆଙ୍କର ମଧ୍ୟ ଗଣ୍ଡି ମୁଣ୍ଡ ଅଲଗା କରିଦେବେ।
ହଁ ହଁ
ଆ ମୁଣ୍ଡଟାକୁ ଛିଡେଇ ଦେଲାକୁ କି ମୁଣ୍ଡ ଲଗେଇବ?
ହଁ ମାତ୍ର ଆଜ୍ଞା, ଗଣେଶଙ୍କର ମୁଣ୍ଡ ଛିଡେଇ ଦେଲେ ସିନା ଶିବ ହସ୍ତି ମୁଣ୍ଡଟି ଆଣି ଲଗେଇଲେ।
ହଁ, ଆଚ୍ଛା,
ଆପଣ ଯଦି ମୁଣ୍ଡଟାକୁ ଛିଡେଇ ଦେବେ, କି ମୁଣ୍ଡ ଲଗେଇବେ?
ଏ ଏରେଣ୍ଡ୍ରା ଗ୍ରାମରେ ବୁଲୁଥିବା ବୁଲ କୁକୁର ମୁଣ୍ଡ ଲଗେଇବି।
ତମର ଆଗା ଯାଉ ଖାଇବ।
କଣ
ଯାଉ ଯାଉ ଖାଇଦେଇ।
ଯାଉ ଖାଇଦବ।
ତମ ଘରେ ନାଉ ତରକାରୀ ହବ, ତରକାରୀ ସନ୍ତୁଳା ଆଉ ବଢି ପଡିବ।
ତୁଇ ହବୁରେ ଆଉ ଜଣେ ଧୀର ରହୁଛି।
ଆଜି
ଏ ଗଲକ୍ଷଣରେ
ଏ ନିଲକ୍ଷଣ ନର,
ମରିବା ପାଇଁ ପ୍ରସ୍ତୁତ ହୋଇଛ।
ତମେ ମତେ ମାରିବ?
ନାଇଁ ପୂଜା କରିବି।
ମାରୁନ, କିଏ ମନା କଲା ଭେ?
ହଁ, ତାହେଲେ
ବାଘ ଡେଇଁଛି ମାନେ ଛେଳିକୁ ଖାଇବ। ପାଗ ଭଲ ଅଛି। ଆବେ ଡିଏସପି, ତୋ ବେଡ ଗୁଡା କୋଉଠି ବେ?
ତା ବେଡରେ ତୋର କଣ କାମ?
ଟିକେ ରେଷ୍ଟ ନେବାର ଅଛି।
ତମ ବେଡରେ
କୁହନ କୁହନ, ଶୋଇପଡ଼ିବ ଯାଇକି ତ।
ଯୋଉ ଆଙ୍କ ଗାଁରେ ଯୋଉ ଆପଡ଼ା ହଉନଥିଲା, ଆପଡ଼ା ତାରି ନାୟିକାର ଲୋକ ଥିଲା, ଖଳନାୟକ।
ହଁ।
ଯଦ୍ୟପି ନାରୀ ନ ହୋଇ ଏଭଳି ମୋଟା ମୋଟା ପୁରୁଷ ହୋଇଥାନ୍ତୁ,
ହଁ,
କଣ କରନ୍ତ?
କଣ୍ଟା କରିଦେଇଥା।
କଣ କରିଥାନ୍ତି?
ହଁ,
ଏ ମୋହିଥିଲେ ନାରୀ ଜୀବନ ସହରି ଭେଟାଇ ଦିଅନ୍ତି।
ଭେଟାଇ ଦିଅନ୍ତି ସଜୀବନ ପରି।
ହଇରେ ଦାଦା,
ପିଲା କାଇଁ?
ଏଇ ପିଲା ତ ପଛାଡେ ଏଡ଼ିକି ପିଲାକୁ ଏଡ ବଡ।
ପିଲା କାଇଁ?
ପିଲା
ମୋରେ ଚିତ୍କାର ଦେଖାଇ ପାତାଳପୁରକୁ ଚାଲି ଯାଇଥିବେ।
ତମ ସମ୍ମୁଖରେ।
ଆହୁରି ଭୟ ନାହିଁ। ଏ ଦୀନବନ୍ଧୁ ବୋଲେ କିଏ ସେ ଅଟଇ ବୁଝିବା ପାଇଁ ରାତ୍ର ବାନ୍ଧି ଦିଅ ଦୂତ ଏ ପାଶ ନିହତ ଅପରାଧ କିଛି।
ବୁଝିବା ପାଇଁ ରାତ୍ରରେ ଦ୍ୱିତୀୟ ଦୂତ ଏ ପାଶା ନିହତ ଅପରାଧ ନରକେ।
ମତେ ଫୁଟବଲ ଖେଳୁଛ ନାଇଁ କି?
ମାତର ଦାଦାରେ ଦେଖେ, ତାଆଡେ ଗଲେ ସିଏ ପେଲୁଛି, ଆଡେ ହେଲେ ଇଏ ପେଲୁଛି।
ଓ ହଁ,
ତତେ ଏମିତି ପେଲି ପେଲି ଆଦରେ ତୁ ଯୋଉ ପତଳା ଥିଲୁ, ଖାଙ୍ଗନାଳିଆ ଢେଇ ସିନ୍ଧିଆ ଉପରେ ହେଇଛି।
ତମର ଖେଳକୁ ମୋର କାଳ ହେଇଯାଉଛି ଆଜ୍ଞା।
ଦ୍ୱାରେ ରକ୍ଷକ, ଶୁଣ ଶୁଣ ଦୂତ ହେ ମୋହର ବଚନ,
ମହାପ୍ରଭୁ, ଆପଣଙ୍କ ବଚନ
ନାମ ଗ୍ରାମ ନ କହିଲେ କର ହେ ବନ୍ଧନ।
କରିବି ବନ୍ଧନ,
ଦ୍ୱାରେ ରକ୍ଷକ, ପ୍ରାଣରେ ନ ମାରି ୟାକୁ ବାନ୍ଧି କଷ୍ଟ ଦିଅ,
ବାନ୍ଧି ରଖିଥିବି।
ଯାହା ମଧ୍ୟ ବିପଦ ପଡ଼ିବ ଆମ୍ଭେ ଭୋଗିବୁ ନିଶ୍ଚୟ।
ମହାପ୍ରଭୁ ଆଜ୍ଞା,
ଦ୍ୱାରେ ରକ୍ଷକ, ବନ୍ଧନ କଣୟର ପାଶେ ଜଗିଥିବ,
ପାଶେ ଜଗିଥିବି,
ନିଶି ଶେଷ ହେଲେ ସୁଧା କଦାପି ନ ଛାଡ଼ିବା।
ଛାଡ଼ିବିନି।
ରାତ୍ର ପ୍ରଭାତ ହେଲେ
ଆପଣ ବୁଝିବେ,
ଏ ଦେବୀଙ୍କ ନିକଟରେ
ୟାଙ୍କୁ ବଳି ପଡ଼ିବ। କେଡ଼େ କଥା ହେଲା ରେ ଦଇବ।
ଅର୍ଜୁନ ଘରେ କିଏ ପଇବ?
ହଉ ହଉ ଆଜ୍ଞା, ସେଇଠି ହବ ତା କଥା ଧରନା ଆଜ୍ଞା।
ଆମ ଘରେ ପଇଯିବ।
ତାଙ୍କର କଣ କବାଟ ଲାଗିନି? ତାଙ୍କ ଘରେ ପଇଯିବ।
ହଁ ଏ ପୁଅ, ଆମର ଘର ତଳେ ଦେବୁ, ଖାଇବା ପାଇଁ ଗୋଟେ ହାତ ରଖିବିନି କି ଚାଲିବା ପାଇଁ ଗୋଟେ ଗୋଡ଼ ରଖିବିନି। ପୁଅ, ଖଣ୍ଡିଆ ଜଗନ୍ନାଥ ଭଳି କରିଦେବି।
ହେଲେ ମାଣ୍ଡ କରିଦୁ।
ଆମ ଘର ତଳ ଯୋଉ ଜାଣିଛୁ ନା ମୁଁ କେମିତି ଚୁତିଆ ଲୋକ, ହାରାମ ଲୋକ, ଛିଡ଼ି ଦେବି ମୋ ମୁଣ୍ଡଟା, ଜାଣିଛୁ ନା?
ଗୋଟେ ମାଗି ନ
ଏ